ଏଲନ ମସ୍କକୁ ବଡ଼ ଝଟକା। 4 ବର୍ଷ ପରେ ଦୋଷୀ ସାବ୍ୟସ୍ତ ହେଲା କମ୍ପାନୀ। ଏବେ ଗଣିବ ୨,୧୦୦ କୋଟି ତଣ୍ଡ। ଏଲନ ମସ୍କ କମ୍ପାନୀ ଟେସ୍ଲାକୁ ବଡ଼ ଝଟକା। ସ୍ୱୟଂଚାଳିତ କାର୍ ଦୁର୍ଘଟଣା ଶିକାର ହେବା ମାମଲାରେ ହେଲା ଦୋଷୀ ସାବ୍ୟସ୍ତ। ଦୀର୍ଘ 4 ବର୍ଷ ଧରି କୋର୍ଟରେ ମାମଲାର ଶୁଣାଣି ଚାଲିବା ପରେ ଫ୍ଲୋରିଡାର ମିୟାମି କୋର୍ଟ ଟେସ୍ଲା କମ୍ପାନୀକୁ ଦାୟୀ କରିଛନ୍ତି। ଏଥିସହ ୨,୧୦୦ କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲା 2019 ମସିହାର। ଫ୍ଲୋରିଡାର ଲାର୍ଗୋରେ ଟେସ୍ଲାର ଅଟୋ ପାଇଲଟ ସିଷ୍ଟମ ଯୁକ୍ତ କାର୍ ଦ୍ୱାରା ଏକ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ 22 ବର୍ଷୀୟ ନାଇବେଲ ବେନାଭାଇଡ୍ସଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପୁରୁଷ ବନ୍ଧୁ ଡିଲନ୍ ଏଙ୍ଗୁଲୋ ଗମ୍ଭୀର ରୂପେ ଆହତ ହୋଇଥିଲେ। ଏ ମାମଲାରେ କମ୍ପାନୀ କହିଥିଲା, ଚାଳକ ଫୋନ୍ ଚଳାଇବାରେ ବ୍ୟସ୍ତ ଥିଲେ। କିନ୍ତୁ କୋର୍ଟ ଏହି ଦଲିଲକୁ ସ୍ୱୀକାର କଲେ ନାହିଁ। କୋର୍ଟ କହିଲେ, ଦୁର୍ଘଟଣା ପାଇଁ କେବଳ ଚାଳକ ଦାୟୀ ନଥିଲେ, ଟେସ୍ଲାର ସିଷ୍ଟମରେ ତ୍ରୁଟି ଥିଲା। ଏହି ଦୁର୍ଘଟଣା ପରେ 2021ରେ ପୀଡ଼ିତଙ୍କ ପରିବାର ଟେସ୍ଲା ବିରୋଧରେ ମାମଲା ରୁଜୁ କରିଥିଲେ। ପରିବାର ଅଭିଯୋଗ ଅନୁସାରେ କମ୍ପାନୀ ଅଟୋ ପାଇଲଟ ସିଷ୍ଟମରେ ତ୍ରୁଟି କଥା ଲୁଚାଇଥିଲା ଏବଂ ଦୁର୍ଘଟଣା ପୂର୍ବରୁ ଓ ପରେ ତଥ୍ୟ ଓ ଭିଡିଓ ଫୁଟେଜକୁ ମଧ୍ୟ ନଷ୍ଟ କରିଥିଲା। ମାମଲା 4 ବର୍ଷ ଧରି ଚାଲିଲା। ଇତିମଧ୍ୟରେ ଟେସ୍ଲା ଏ ପ୍ରକାର ଦୁର୍ଘଟଣାର ଅଧିକାଂଶ ମାମଲାକୁ ରଫାଦଫା କରିଥିଲା ଅବା କୋର୍ଟରେ ମାମଲା ଖାରଜ କରାଇଥିଲା। ଟେସ୍ଲା ମିଆମିର ସଂଘୀୟ କୋର୍ଟରେ ବିଚାରପତିଙ୍କ ସମ୍ମୁଖରେ ଗାଡ଼ି ଚାଳକଙ୍କୁ ଦାୟୀ କରିବାକୁ ଚେଷ୍ଟା କଲା। କିନ୍ତୁ ପୀଡ଼ିତଙ୍କ ଓକିଲ ଅଟୋ ପାଇଲଟ ସିଷ୍ଟମର ତ୍ରୁଟି ଉପରେ ଅଡ଼ି ରହିଲେ। ଶେଷରେ ଟେସ୍ଲା ଗାଡ଼ିରେ ତ୍ରୁଟି କଥା ମାନିଲା, କିନ୍ତୁ ପ୍ରମାଣ ଲୁଚାଇବା ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଦେଲା। ତେବେ ପୀଡ଼ିତ ପରିବାରକୁ କ୍ଷତିପୂରଣ ଦେବାକୁ କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଟେସ୍ଲା ଭୁଲ ବୋଲି କହିଛି। Bureau report, Prameya.com।